ଅନୁଗୁଳ ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ କାରଗିଲ ବିଜୟ ଦିବସ ଆୟୋଜିତ ହୋଇଯାଇଛି। ଶହୀଦ ମାନସ ରଞ୍ଜନ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ଏହି ସମାରୋହକୁ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ଉଦ୍ଘାଟନ କରିଥିଲେ। ଦେଶର ସଂହତି ଓ ଅଖଣ୍ଡତା ବଜାୟ ରଖିବାରେ ଭାରତୀୟ ସେନାର ପରାକ୍ରମ ଉଲ୍ଲେଖନୀୟ ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ଛାତ୍ରଛାତ୍ରୀ ଦେଶ ପାଇଁ କାମ କରନ୍ତୁ ବୋଲି ଶ୍ରୀ ମହାପାତ୍ର ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ରୂପେ ଶିଶୁ ମଙ୍ଗଳ କମିଟି ସଦସ୍ୟ କଲ୍ୟାଣ କିଶୋର ମହାନ୍ତି, ଜିନ୍ଦଲର ଏଜିଏମ୍ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରିୟରଞ୍ଜନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସ୍ମୃତି କମିଟିର ସଭାପତି ପ୍ରତାପ କୁମାର ମହାପାତ୍ର, ସମ୍ପାଦକ ପରଶୁରାମ ଦାସ, ଆବାହକ ବିଶ୍ୱରଞ୍ଜନ ପଟ୍ଟନାୟକ, ସଦସ୍ୟ ଅକ୍ଷୟ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ ଅନୁଗୁଳରେ ସ୍ମୃତି କମିଟିର କାର୍ଯ୍ୟାବଳୀ ଓ ଅନୁଗୁଳରେ ଏକ ଶହୀଦ ସ୍ମୃତି ସ୍ତମ୍ଭ ସ୍ଥାପନ ନେଇ ନିଜର ମତବ୍ୟକ୍ତ କରିଥିଲେ। ସଭା ଆରମ୍ଭରେ ବିଦ୍ୟାଧର ନାୟକ ଦେଶାତ୍ମବୋଧକ ଗୀତ ଗାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
କାରଣ ଏହି ଦିନ କାରଗିଲ ଯୁଦ୍ଧ ବିଜୟ ଦିବସ ଭାବେ ଘୋଷିତ କରାଯାଇଥିଲା। 1999 ମସିହାରେ ହୋଇଥିବା ଏହି ବିଜୟ ଆଜି ବି ଆମେମାନେ ପାଳନ କରୁଛୁ ଆଉ ଆଗାମୀ ଦିନରେ ବି କିପରି ଛାତ୍ରଛାତ୍ରୀଙ୍କ ମନରେ ତାହା ବଜାୟ ରଖିବ, ଆମ ସେନାବାହିନୀଙ୍କର ବଳିଦାନ ସେମାନଙ୍କର ସଦୈବ ମନେ ରହିବ, ଏହିପରି କାର୍ଯ୍ୟକ୍ରମ ମାଧ୍ୟମରେ ତାହା ପାଳନ କରିଯାଉଥିବାରୁ ମୁଁ ଏହି କାର୍ଯ୍ୟକ୍ରମର ଅର୍ଗାନାଇଜରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁ।
ଶହୀଦ ମାନସ ରଞ୍ଜନ ସ୍ମୃତି ପରିଷଦ ଅନୁଗୁଳ ପକ୍ଷରୁ ଆଜି କାରଗିଲ ବିଜୟ ଦିବସ ପାଳନ ହେଲା। ପ୍ରତ୍ୟେକ ବର୍ଷ ପାଳନ ହେଉଛି 1999 ମସିହା ଠାରୁ ଏବଂ ଅନୁଗୁଳ ମାଟିର ଗର୍ବ ଏବଂ ଗୌରବ ଶହୀଦ ମାନସଙ୍କ ସ୍ମୃତିରେ ପାଳନ କରାହେଉଛି। ସାଧାରଣ ସଭା ହେଲା, ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଗଲା ଏବଂ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ସନ୍ଧ୍ୟାରେ ଆଜି କମିଟି ପକ୍ଷରୁ ସାମୂହିକ ଦୀପଦାନ ମଧ୍ୟ ରହିଛି। ଏହିଭଳି ଭାବରେ ଶହୀଦ ମାନସଙ୍କ ସ୍ମୃତିରେ ପ୍ରତ୍ୟେକ ବର୍ଷ କମିଟି ପକ୍ଷରୁ କାର୍ଯ୍ୟକ୍ରମ ଜାରି ରହିଛି।
ଆଜି କାରଗିଲ ବିଜୟ ଦିବସ ଶହୀଦ ମାନସ ରଞ୍ଜନ ସ୍ମୃତି କମିଟି ଆନୁକୂଲ୍ୟରେ ଆମର ସରକାରୀ ବାଳିକା ବିଦ୍ୟାଳୟ ପରିସରରେ ଆଜି ବଡ଼ ଆଡ଼ମ୍ବରରେ ଶହୀଦ ଦିବସ, ଆଜି ଶହୀଦ ଦିବସ, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ସେମାନଙ୍କର ଯେଉଁ ଦେଶପ୍ରେମ, ଦେଶପ୍ରୀତି, ଆତ୍ମ ଉତ୍ସର୍ଗ, ବଳିଦାନ ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିବା ଦିଗରେ ଆଜି ଏ କାରଗିଲ ବିଜୟ ଦିବସ ଆୟୋଜିତ ହୋଇଛି। ନିଶ୍ଚିନ୍ତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଆମର ଆଗାମୀ ଯେଉଁ ଭବିଷ୍ୟତ ଅଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କୁ ଜଣେ ଉତ୍ତମ ନାଗରିକ ରୂପେ ଗଢ଼ି ତୋଳିବା ଏବଂ ସେମାନଙ୍କର ଅବଦାନ ଦ୍ୱାରା ଗୋଟେ ଉତ୍ତମ ସମାଜ, ସମୃଦ୍ଧ ରାଷ୍ଟ୍ର ଗଠନ କରିବା ଦିଗରେ ଆଜିର କାର୍ଯ୍ୟକ୍ରମର ଗୁରୁତ୍ୱ ବହୁତ ରହୁଛି। ତେଣୁ ଆଜିର ଦିବସରେ ନିଶ୍ଚିନ୍ତ ଭାବରେ ଯେଉଁ ସୈନିକମାନେ, ଯେଉଁ ବରପୁତ୍ରମାନେ, ସେମାନଙ୍କର ତ୍ୟାଗ ବଳିଦାନ ଯୋଗୁଁ ଆମ ଭାରତବର୍ଷର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ବଜାୟ ରହିଛି। ନିଶ୍ଚିନ୍ତ ଭାବରେ ଆଜି ମନେ ପକାଇବା ଆବଶ୍ୟକତା ରହିଛି ଏବଂ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆମ କାର୍ଯ୍ୟ ଆଗକୁ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆମେ ଏକ ଶୃଙ୍ଖଳିତ ସମାଜ, ଶ୍ରେଷ୍ଠ ଭାରତ ଗଢ଼ିବାରେ ସକ୍ଷମ ହୋଇପାରିବା।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।